ନବଜାତକୁ ଅଧା ବାଟରେ ଛାଡ଼ି ଚାଲିଗଲା ମହାପରାୟଣ ଗାଡ଼ି। ଅନ୍ଧାର ରାତିରେ ବାଇକରେ ବୁହା ହେଲା ଶବ। ତେବେ ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତ ଲଚୁଗୁଡ଼ା ଗାଁରେ ଘଟିଛି। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜ୍ୟୋତ୍ସ୍ନା ଗୌଡ଼ଙ୍କର ଏକ ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ଶିଶୁ ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ ହୋଇଥିବା ବେଳେ କିଛି ସମୟ ପରେ ଶିଶୁର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଗାଁକୁ ଶିଶୁର ଶବକୁ ନେବା ପାଇଁ ମହାପରାୟଣ ଗାଡ଼ିକୁ ଯୋଗାଯୋଗ କରି 2500 ଟଙ୍କା ପଇଠ କରିଥିଲେ ପରିବାର ଲୋକେ। ଏହାପରେ ମହାପରାୟଣ ଗାଡ଼ିରେ ଯିବାବେଳେ ଅଧା ବାଟରେ ଟିକିରି ନିକଟ ତୋଟାଗୁଡ଼ା ଛକରେ ଡ୍ରାଇଭର ସମସ୍ତଙ୍କୁ ଓହ୍ଲାଇ ଚାଲି ଯାଇଥିଲେ। ଫଳରେ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫୋନ୍ କରିବା ପରେ ଗାଁରୁ ସମ୍ପର୍କୀୟ ଆସି ସେଠାରେ ପହଞ୍ଚିଥିଲେ। ଏହାପରେ ଅନ୍ଧାର ରାତିରେ ଏକ ବାଇକ୍ ଯୋଗେ ପ୍ରାୟ 15 କିଲୋମିଟର ବାଟ ଶବକୁ ନେବାକୁ ପଡ଼ିଥିଲା ପରିବାର ଲୋକଙ୍କୁ। ତେବେ ପରିବାର ଲୋକେ କହିଥିଲେ ଯେ ଶିଶୁଟି ବଞ୍ଚିବା ପାଇଁ ସେମାନଙ୍କୁ ଯେତିକି ସଂଘର୍ଷ କରିବାକୁ ପଡ଼ିଥିଲା, ମୃତ୍ୟୁ ପରେ ମଧ୍ୟ ସେତିକି ସଂଘର୍ଷ କରିବାକୁ ପଡ଼ିଛି। ତେବେ ମୃତ ଶିଶୁର ପରିବାର ଲୋକେ ଉକ୍ତ ମହାପରାୟଣ ଗାଡ଼ି ବିରୋଧରେ ଅଭିଯୋଗ କରିଥିଲେ ଏବଂ ଡ୍ରାଇଭର ଜଣକ ନିଶା ସେବନ କରି ଏଭଳି କାଣ୍ଡ ଘଟାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେ ମହାପରାୟଣ ଗାଡ଼ି ଚଲାଉଥିବା ବେଳେ ଅତ୍ୟଧିକ ମଦ୍ୟପାନ କରିଥିବା ମଧ୍ୟ କହିଛନ୍ତି ଗ୍ରାମ ଲୋକେ।
ନା ପୂର୍ଣ୍ଣଚନ୍ଦ୍ର ଗୌଡ଼, ଗାଁ ଲଛୁଗୁଡ଼ା, ପଞ୍ଚାୟତ ହାଡ଼ିଗୁଡ଼ା, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଆଜ୍ଞା, ଯେଉଁ ଆମ୍ବୁଲାନ୍ସ ଧରିକି ଆସୁଥିଲୁ ଆମେ, ଯେଉଁ ସରକାରୀ ଆମ୍ବୁଲାନ୍ସ, ସେ ଆମ୍ବୁଲାନ୍ସର ଡ୍ରାଇଭର ବହୁତ ପିଆପିଇ କରିଦେଇଥିଲା। ରାୟଗଡ଼ାରେ ମଧ୍ୟ ପିଇଲା, ତାପରେ ଆମର ରାପକନା ଛକରେ ବି ଆସିକିନା ପିଇଲା। ତାକୁ କେତେ ମନା କଲୁ, ହେଲେ ମଧ୍ୟ ସେ ମଦ ପିଇଲା। ତାପରେ ଦୁଇ ତିନିଟା ଟ୍ରକ୍ରେ ପିଟି ଦେଇଥାନ୍ତା। ଆଉ ଶଙ୍କରଡା ପାଖରେ ଯେଉଁ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ତଲେ ବି ଏପଟେ ଓହ୍ଲେଇ ଦେଇଥିଲା। ଗାଡ଼ି ରାସ୍ତା ତଳକୁ ଖସି ଯାଇଥିଲା ଆଉ ଏପଟେ ମଧ୍ୟ ଖସି ଯାଇଥିଲା। ତେଣୁକରି ଆମେ ଭୟରେ ଟୋଟାଗୁଡ଼ା ଛକରେ ଓହ୍ଲେଇ ପଡ଼ିଲୁ। ଆଜ୍ଞା ଦେଖନ୍ତୁ, ଆମର ସହିତ ଯେଉଁ ପରିସ୍ଥିତି ହେଲା, ସେ ପରିସ୍ଥିତି ଆଉ କେଉଁ ପରିବାର ସହିତ ନ ହଉ। କାହିଁକି ନା ଏବେ ଦେଖ, ଆମେ ସେଠି ଚାରି ଚାରି ଜଣ ବସିଥିଲୁ। ହେଲେ ଯଦି ସେ ଆମ୍ବୁଲାନ୍ସଟା ବାଇଚାନ୍ସ ଯଦି ଗୋଟେ ଟ୍ରକ୍ରେ ପିଟି ହେଇଯାଇଥାନ୍ତା, ତାହେଲେ ତ ଆମେ ସମସ୍ତେ ମାନେ ଖରାପ ହେଇଯାଇଥାନ୍ତୁ। ହେଲେ ସେ ପ୍ରକାର କେଉଁ ବି ଡ୍ରାଇଭର ଭାଇ ଏମିତି ପିଆପିଇ କରିକିନା ତାଙ୍କର ଜଣଙ୍କର ପାଇଁ ବୋଲି ଆଉ ଅଲଗା ଲୋକର ଜୀବନକୁ କ୍ଷତି ନ ପହଞ୍ଚୁ। ତେଣୁକରି ସବୁ ଡ୍ରାଇଭର ଭାଇମାନଙ୍କୁ ବା ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନଙ୍କୁ କହୁଛୁ କି ଆଉ ଥରେ ଏମିତି ପିଆପିଇ କରି ଗାଡ଼ି ନ ଚଲାନ୍ତୁ ଆଉ ଠିକ୍ରେ ଘରେ ପହଞ୍ଚାଇ ଦିଅନ୍ତୁ। ଆଜ୍ଞା, ଆମେ ତ ଆମ୍ବୁଲାନ୍ସକୁ ଫୋନ୍ କଲୁ ନା, ଆମର ଯେଉଁ ଶିଶୁପୁତ୍ର ଯେଉଁ ଖରାପ ହେଇଯାଇଛି, ତାକୁ ଘରକୁ ନେବୁ ବୋଲି ଆମ୍ବୁଲାନ୍ସ ଫୋନ୍ କଲୁ। ଫୋନ୍ କଲା ପରେ ସିଏ ଆସିଲା ଆଉ ସିଏ କହିଲା, ଭାଇ, 2500 ଟଙ୍କା ପଡ଼ିବ ବୋଲି କହିଲାରୁ, ହଉ ଠିକ୍ ଅଛି ଭାଇ, ଆମେ ଦେବୁ, କିନ୍ତୁ ଆମକୁ ଘରେ ପହଞ୍ଚାଇ ଦିଅ ବୋଲି କହିଲୁ। ହେଲେ ପଇସା ମଧ୍ୟ ତାକୁ ଦେଲୁ 2500 ଟଙ୍କା। ନାଇଁ ଆଜ୍ଞା, ଆମେ ତ ସେ ବିଷୟରେ କିଛି ପଚାରିନୁ, କାହିଁକି ସେ ସମୟରେ ଆମକୁ ତ ବହୁତ ଦୁଃଖ ଲାଗୁଥିଲା। ତେଣୁକରି ଆମେ କିଛି ପ୍ରଶ୍ନ ବି ପଚାରିନଥିଲୁ ଆଉ ପଇସାଟା ଦେଇ ଦେଇଥିଲୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।